ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ 8 ଦିନ ବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣା ଦିଆଯାଇଛି। ରାୟଗଡ଼ା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିକଟରେ ଦୀର୍ଘ ଦିନର ଦାବିକୁ ପ୍ରଦାନ କରାଯାଇଥିଲା। ମାତ୍ର ସରକାର ଦାବିଗୁଡ଼ିକୁ ପୂରଣ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କାରଣରୁ ନଭେମ୍ବର 21ରେ 8 ଦଫା ଦାବି ନେଇ ବିଧାନସଭା ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର କୌଣସି ଦାବିକୁ କର୍ଣ୍ଣପାତ କରିନଥିବା ଯୋଗୁଁ ବାଧ୍ୟ ହୋଇ କର୍ମଚାରୀମାନେ ନିଜ ନ୍ୟାଯ୍ୟ ଦାବି ପୂରଣ ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଲୋଚନା କରିନଥିବା ଯୋଗୁଁ ସରକାରଙ୍କ ଏପରି ମନୋଭାବକୁ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା ସଭାପତି ମୋହନ ରାଓ ମାଝୀ, କାର୍ଯ୍ୟକାରୀ ସଭାପତି ଧରମ ସିଂ ନାଗ, ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ ଓ ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯିବା ସହ ଆଗାମୀ ଦିନରେ ଆନ୍ଦୋଳନକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର ଅଙ୍ଗନବାଡ଼ି ଯେଉଁ ଚାକିରି କରୁଛନ୍ତି, ସେଇମାନେ ହେଉଛନ୍ତି ଆମର ବସ୍ତି ସମସ୍ତଙ୍କୁ ଗୋଟେ ଭବିଷ୍ୟତ ଦେବା ପାଇଁ ଆଗକୁ ଆସିଛନ୍ତି। ସେଇମାନଙ୍କୁ ଯେଉଁ ଅଣଦେଖା କରୁଛି ରାଜ୍ୟ ଓଡ଼ିଶା ସରକାର, ସେଇଟା ପାଇଁ ବୋଲେ ଆମେ ସମର୍ଥନ ତାଙ୍କୁ ଜଣାଇବାକୁ ଆସିଛୁ। କାହିଁକି ନା ସେମାନେ ଯେଉଁ ଘରେ ଘରେ ଯାଇକି ପିଲା ମାନେ ମା ପେଟରେ ରହିଲା 3 ମାସର ଆରମ୍ଭ କରିକି ପିଲା ଜନ୍ମ ହେଇକି 3 ବର୍ଷ, ସେ 3 ବର୍ଷ ତାଙ୍କ କ୍ଲାସ୍ ପଢ଼ିକି ସ୍କୁଲ ଜଏନ୍ ହେବା ଯାଏଁ ତାଙ୍କ ଦାୟିତ୍ୱରେ ରହୁଛନ୍ତି। କିନ୍ତୁ ସେଇମାନଙ୍କୁ ଯେଉଁ ଅଣଦେଖା କରୁଛି ଓଡ଼ିଶା ସରକାର, ତାଙ୍କ ଯେଉଁଟାକି ତାଙ୍କେ ପାଇବା, ଯେଉଁଟାକି ମଜୁରୀ, ମାନେ ଗୋଟେ ଲେବର ମଜୁରୀ ବି ସେମାନଙ୍କୁ ଦିଆଯାଉନି। ଅତି ଦୁଃଖର ବିଷୟ ଏଇଟା ଆମକୁ ନିଜକୁ। ଏମାନେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ସମସ୍ତଙ୍କୁ ବ୍ୟବହାର କଲା ଭଳିଆ କରୁଛନ୍ତି। ତାଙ୍କର କାମ ଦରକାର ପଡ଼କୁ ଯେଉଁ ଆମର କରୋନା ଟାଇମ୍ରେ ଯିଏକି ଘରୁ ବାହାରି ପାରୁନଥିଲେ, ସେଇ ଟାଇମ୍ରେ ଘରେ ଘରେ ଯାଇକି କାହାର ଅସୁବିଧା ସୁବିଧା, ଆଶା କର୍ମୀ ହେଉ କି ଅଙ୍ଗନବାଡ଼ି କର୍ମୀ ହେଉ କି ନିଜର ପିଲା ଛୁଆକୁ ଡର ଭୟ, ଲୋକ ତ କବାଟ କାଢ଼ିବାକୁ ଡରିଗଲେ ସେଇ ଟାଇମ୍ରେ। କିନ୍ତୁ ଏମାନେ ଜୀବନକୁ ବାଜି ଲଗେଇକି ଘରେ ଘରେ ଯାଇକି ସେଇମାନଙ୍କୁ ପରିଚାଳନା, ଗରମ ପାଣି ପିଅ, ଭଲରେ ରୁହ, କ'ଣ କାହାର କ'ଣ ହେଲା ମେଡ଼ିକାଲ ଧାଁ, ଏତେ ସବୁ କରିକି ଏମାନଙ୍କୁ ସମସ୍ତଙ୍କୁ ନମ୍ବର ୱାନ୍, ଏକ ନମ୍ବର ୱାନ୍ ବୋଲି ନବୀନ ପଟ୍ଟନାୟକକୁ ସ୍ୱର୍ଗରେ ବସାଇଦେଲେ। କିନ୍ତୁ ନବୀନ ବାବୁ କ'ଣ କଲେ ଆଜି ଆମର ଏଇ ଏମାନେ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ? ଆମ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରୁ ବସିଛନ୍ତି ଯେଉଁଠି ପାଇଲେ ସେଠି, କିନ୍ତୁ ପ୍ରଶାସନ ଆଜି ଯାଏଁ କାହିଁକି ତାଙ୍କୁ ମନ ଧ୍ୟାନ ଦେଇପାରୁନି, ଆମେ କିଛି ଜାଣିପାରୁନୁ। ନା ଏମାନଙ୍କୁ କାଲି ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧେଇ ଦେଇକି ଗୋଟେ ସ୍କୁଲ ସେଣ୍ଟର ଧରାଇ ଦେଇକି ଏମାନଙ୍କୁ ଫାଇଦା ଉଠାଉଛି, ଆମେ ବୁଝିପାରୁନୁ। ଅତି ଦୁଃଖର ବିଷୟ। ନବୀନ ବାବୁ, ଆପଣ ଓଡ଼ିଶା ପାଇଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ନାଁ କମେଇଲେ ହେବ ନାହିଁ ସାର୍। ଆପଣ ଗୋଟେ ସରକାର ନାଁ ଦେଇ ଦେଇଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ, କିନ୍ତୁ ତାଙ୍କୁ ଯେଉଁଟା ନିଯୁକ୍ତି ପାଇବା କଥା ସେଇଟା ଦେଉନାହାନ୍ତି। ଯଦି ଆପଣ ଏତିକି ଭିତରେ ତାଙ୍କୁ ସମାଧାନ ନ କରିବେ, ତାହେଲେ ଆମେ ନଗର ବିଜେପି ତରଫରୁ ଆମେ ସବୁ ତାଙ୍କୁ ସମର୍ଥନ ରହିବୁ। ଆଗକୁ ଯାହା ହେବ ତାଙ୍କ ସାଙ୍ଗେ ସମର୍ଥନ ରହିକି ଆଗକୁ ବଢ଼େଇ ଚାଲିବୁ ବୋଲି ଆମର ଚେତାବନୀ।
ଆମର 8 ଦଫା ଦାବି ନେଇକରି ଆଜି ଆମେ 8 ଦିନ ହେଲାଣି ଆଉ ଭାରତର ମଜଦୁର ସଂଘ ଜରିଆରେ ଆମେ ରାଜରାସ୍ତାରେ ଆଉ ଆମର ବ୍ଲକଠୁ ଆମେ ରାଜ୍ୟ ପର୍ଯ୍ୟନ୍ତ ବସିଛୁ। ଆଉ ଆମର ଏ ଦାବି ପୂରଣ କରିବା ନିମନ୍ତେ ଆମେ ଆମର ସରକାରକୁ ନିବେଦନ କରୁଥିଲେ ମଧ୍ୟ ଆଉ ସରକାର କୌଣସି ସେ ଦୃଷ୍ଟିପାତ କରୁନାହାନ୍ତି। ଯଦି ଆମମାନଙ୍କର ଦାବି ସେ ପୂରଣ ନ କରନ୍ତି, ତାହେଲେ ଆମେ ଏଇ ରାଜରାସ୍ତାରେ ଏଭଳି ଭାବରେ ଆଉ ବ୍ଲକ ଜରିଆରୁ ରାଜରାସ୍ତା ପର୍ଯ୍ୟନ୍ତ ବସିବୁ। ଆଗାମୀ ଦିନମାନଙ୍କରେ ଯଦି ଆମମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆମମାନଙ୍କର ପିଲା ଛୁଆ, ସ୍ୱାମୀ, ଗାଁର ସମସ୍ତ ଲୋକମାନଙ୍କୁ ନେଇ, ଆମ ହିତାଧିକାରୀମାନଙ୍କୁ ନେଇ ଆମେ ଏ ସରକାରଙ୍କ ପାଖରେ ଆମେ ବସି ରହିବୁ। ଯେପର୍ଯ୍ୟନ୍ତ ଆମର ଦାବି ସେ ପୂରଣ କରିବେ ନାହିଁ, ଆଉ ସେ ପର୍ଯ୍ୟନ୍ତ ଆମେ ଆଉ ଆମମାନଙ୍କର ଇଏ ଅନିଶ୍ଚିତକାଳ ପର୍ଯ୍ୟନ୍ତ ବସିବୁ। ଆମେ ଡରିବୁ ନାହିଁ, ଆମେ ଉଠିବୁ ନାହିଁ। ଆମମାନଙ୍କୁ 7,000 ଟଙ୍କା 500, 7,500 ଟଙ୍କା ଦରମାରେ ଆଜି ଆମମାନଙ୍କୁ ସ୍ୱେଚ୍ଛାସେବୀ ଭାବରେ 5ଟା ଆମର ଉଦ୍ଦେଶ୍ୟ, 6ଟା ସେବା ନେଇକି କାମ କରିବା ପାଇଁ ଆମେ ଏ କାମରେ ଜଏନ୍ ହେଇଥିଲୁ। କିନ୍ତୁ ଆଜି ଆମେ 60 ପ୍ରକାର କାମ କରୁଛୁ। ଆଉ 7,500 ଟଙ୍କାରେ ଆଜି ଆମମାନଙ୍କର ଆଉ କ'ଣ କାମ, ପିଲା ଛୁଆ ପୋଷିବୁ ନା ନିଜେ ଆମେ ଆଉ ଚଳିବୁ? ଆଜି ଘର ଭଡ଼ା ଦେଲା ବେଳକୁ ଆଜି ଏମାନଙ୍କୁ ପଇସା ନିଅଣ୍ଟ ହେଉଛି। ଆଜି ମନ୍ତ୍ରୀମାନଙ୍କୁ ରାତାରାତି ମଧ୍ୟରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ପାଇଯାଉଛନ୍ତି। ଆଉ ସେମାନଙ୍କର ଲଜ୍ରେ ଗୋଟେ ଦିନ ଖାଇବା ଖର୍ଚ୍ଚ 10,000 ହେଉଛି। ଆଉ ସେମାନଙ୍କର ଗୋଟିଏ ସିଗାରେଟ୍ ଦାମ ଆଜି ହଜାର ହଜାର ଟଙ୍କା ହେଲା ବେଳେ ଆଜି ଆମମାନେ ରାଜରାସ୍ତାରେ ଏ ପ୍ରକାର ଭାବରେ ପଡ଼ି ରହିଅଛୁ। ଆମମାନଙ୍କୁ ସରକାର ଦୃଷ୍ଟିପାତ କରୁନାହାନ୍ତି। ତେବେ ଯଦି ଆଜି ଆମମାନଙ୍କର ଦରମା ବୃଦ୍ଧି କରୁନାହାନ୍ତି, ଖାଦ୍ୟର ହଟ୍ କୁକ୍ ମିଲ୍ର ତା ବୃଦ୍ଧି କରୁନାହାନ୍ତି, ଆଉ ଏ ପ୍ରକାର ଭାବରେ ଆମେ କେମିତି ଚଳିବୁ? ଯଦି ନହେଲେ ସରକାର ଆମମାନଙ୍କ ପାଇଁ ଏଭଳିଆ ଏକ ମାର୍କେଟ ଖୋଲି ଦିଅନ୍ତୁ, ଯେଉଁଠିକି ଆମମାନଙ୍କୁ 50 ଟଙ୍କାରେ ଗୋଟେ ଶାଢ଼ୀ ମିଳିବ, 50 ଟଙ୍କାରେ ତେଲ ପକେଟ୍ ଗୋଟେ ମିଳିବ, 50 ଟଙ୍କାରେ ଡାଲି କେଜି ମିଳିବ। ତାହେଲେ ଆଉ ଅଣ୍ଡା ଆମକୁ ଆଜି 5 ଟଙ୍କା ସରକାର ଦେଉଛି, ଆମେ ଗାଁରେ କିଣିଲା ବେଳକୁ 7 ଟଙ୍କା ପଡ଼ୁଛି। ଆମେ କି ପ୍ରକାର ଭାବରେ ଆମମାନଙ୍କର ହିତାଧିକାରୀମାନଙ୍କୁ ଦେବୁ ଆଉ କି ପ୍ରକାର ଭାବରେ ଆମମାନେ ଚଳିବୁ? ଏଥିପାଇଁ ଆମେ ଚେତାବନୀ ଦେଉଛୁ, ଏ ସରକାର ଯଦି ଆଗାମୀ ଦିନମାନଙ୍କରେ ଯଦି ଆମମାନଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆମମାନେ ରାଜରାସ୍ତାରେ ଓହ୍ଲାଇବୁ, ଆମେ କୌଣସି ପ୍ରକାର ଓହରି ଯିବୁ ନାହିଁ।
ଦୁଃଖର ସହ ଆଜି କହିବାକୁ ପଡ଼ୁଛି, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କରସ ଆସୋସିଏସନ୍ ମାନେ ଦୀର୍ଘ ଏକ ବର୍ଷ ହେଲା, ରାଜ୍ୟ ସରକାର 6 ବର୍ଷ ତଳେ 1500 ଟଙ୍କା ଦେବି ବୋଲିକି ସେ ଡିକ୍ଲେୟାର କରିଥିଲେ। କିନ୍ତୁ ତାଙ୍କ କଥାକୁ ଭରସା କରି ଆମେ ଆନ୍ଦୋଳନ ବନ୍ଦ କରିଥିଲୁ 45 ଦିନ କରିବା ପରେ। କିନ୍ତୁ ସେଇ କଥାକୁ ନେଇ ଆମେ ବର୍ଷ ହେଲା ଆମେ ତାଙ୍କୁ ପତ୍ର ଦେଲୁ ଏଇ ବିଷୟରେ ଆଲୋଚନା କରିବା ପାଇଁ। ସରକାର ତିଳେ ମାତ୍ର ତା ପାଇଁ କର୍ଣ୍ଣପାତ କଲେନି। ତେଣୁ ଗତ 21 ତାରିଖ ଦିନ 8 ଦଫା ଦାବି ନେଇ ଆମେ ରାଜ୍ୟରେ ଆନ୍ଦୋଳନ କରୁଥିଲୁ ଭୁବନେଶ୍ୱରଠାରେ। ସରକାର ତାପରେ ମଧ୍ୟ ସରକାର ନ ଆସିକି ଆଇଏଏସ୍ ମାନଙ୍କୁ ବସେଇକି ଆମ ସହିତ ଆଲୋଚନା କଲେ। କିନ୍ତୁ ଆଇଏଏସ୍ ମାନେ କହିଲେ, ଆଜ୍ଞା, ଏଗୁଡ଼ା ସରକାରର କାମ, ଯଦି ଆମକୁ ସେମାନେ କ'ଣ ପାଇଁ ଡାକିଥିଲେ ତାହେଲେ? ଏଇ ତ କଥା। ତାପରେ ତାକୁ ନେଇ ବର୍ତ୍ତମାନ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ, ରାଜ୍ୟର ରାଜଧାନୀରେ ବର୍ତ୍ତମାନ 8 ଦିନ ହେଲା ଆମେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛୁ ଶାନ୍ତିର ସହ। କିନ୍ତୁ ସରକାର କି କୌଣସି ପ୍ରଶାସନ ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯଦ୍ୱାରା ଆଜି ଗ୍ରାମାଞ୍ଚଳରେ ଯେଉଁ ଅଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ଅଶିକ୍ଷିତ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଏବଂ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଅଙ୍ଗନବାଡ଼ି ଭଉଣୀମାନେ ତାଙ୍କ ଯତ୍ନ ନେଉଥିଲେ, ଯେମିତି ଗୋଟେ ଗର୍ଭବତୀ 3 ମାସରୁ ତାକୁ ଯତ୍ନ ନିଅନ୍ତୁ, ଆଜି ସେମାନେ ବଞ୍ଚିତ ହେଉଛନ୍ତି ସେ କ୍ଷେତ୍ରରେ। କିନ୍ତୁ ଏ ସରକାର ମାଆକୁ ସମ୍ମାନ ବୋଲିକି ଡିଣ୍ଡିମ ମାରୁଛି, ଗାଁ ଗାଁରେ ବଡ଼ ବଡ଼ ଫଟୋ ଲଗେଇଛି ଯେଉଁ ମୁଁ ପ୍ରଥମ ସ୍ଥାନ ଅଧିକାର କରୁଛି ବୋଲିକି। କିନ୍ତୁ ଆଜି ଆମେ ନିଜେ ଦେଖୁଛୁ, ନିଜର ପଞ୍ଚାୟତ ଠାରୁ ଯେ ଆଜି ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଭଉଣୀମାନେ ବସିଛନ୍ତି। କୌଣସି ସରକାର, କୌଣସି ବ୍ୟକ୍ତି କି ପ୍ରଶାସନ, କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ତାକୁ ନଜର ଦେଉନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି, ଯଦ୍ୱାରା ଏ ଯେଉଁ ଶିଶୁର ଶିକ୍ଷା ଏବଂ ଗର୍ଭବତୀ ମହିଳାମାନେ ବଞ୍ଚିତ ହେଉଛନ୍ତି। ଧିକ୍ ଏ ସରକାର, ଯେଉଁ ସରକାର କି ମାଆକୁ ସମ୍ମାନ ଦେବ ଡିଣ୍ଡି ମାରୁଛି, ଆଜି ସେ ସରକାର ଏ ରାଜ୍ୟ ସହ ରାଜ୍ୟର ସମସ୍ତ ମା ଗ୍ରାମାଞ୍ଚଳରେ ଲୋକମାନେ ଏଇଭଳିଆ ହଇରାଣ ହେଉଛନ୍ତି, ଏଇଭଳିଆ ପିଲାମାନେ ହଇରାଣ ହେଉଛନ୍ତି, ଗର୍ଭବତୀ ମହିଳା ହଇରାଣ ହେଉଛନ୍ତି, କିନ୍ତୁ ସରକାର ତାକୁ ତିଳ ମାତ୍ର ଦୃଷ୍ଟି ଦେଉନି। ଦୁଃଖର ସହ ଆଜି ଆମେ କହିବାକୁ ପଡ଼ୁଛି। ଏବଂ ଆଜି ଭାରତୀୟ ମଜଦୁର ସଂଘ 8 ଦିନରେ ପଦାର୍ପଣ କଲା ପରେ ଆଜି ପ୍ରତିଶ୍ରୁତି ଦେଉଛି, ଯଦି ସରକାର ତୁରନ୍ତ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଯେତେ ଆମର ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ଯେତେ ଭାରତୀୟ ମଜଦୁର ସଂଘର କ୍ଷେତ୍ର ଅଛି, ସମସ୍ତେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।